ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଜିସି ଆପଣଙ୍କୁ ମୋ ସେକେଣ୍ଡ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଥା ହେବା ଆଜି ଆମେ କଥା ହେବା ବଲିଉଡ଼ରେ ମାଫିଆଙ୍କ ବିଷୟରେ, ନା ନା, ଭୁଲ ହେଇଗଲା, ବଲିଉଡ଼ର ନେପୋଟିଜିମ୍ ବିଷୟରେ। ନା, ମହେଶ ଭଟ୍ଟର ଯେଉଁ ନ୍ୟୁ ମୁଭି ବାହାରିଛି ସଡ଼କ 2ର ପୋଷ୍ଟର ଉପରେ।
Mukesh Bhatt Sadak 2, a film by Mahesh Bhatt featuring Alia Bhatt, which is remake of Sadak, which was then produced by Mukesh Bhatt, return of Robin Bhatt, cinematographer Praveen Bhatt and featuring Pooja Bhatt.
ମୁଁ ଆପଣମାନଙ୍କୁ ପୁଣି ଥରେ ପଚାରିବାକୁ ଚାହୁଁଛି, କିଏ କହିଲା ବଲିଉଡରେ ନେପୋଟିଜିମ୍ ନାହିଁ ବୋଲି?
ये बहन सारे मिलके हमको पागल बना रहे हैं, मादर चोत के बच्चे। इतने गांड फटी के हैं ये बड़वे।
Let's be honest guys, ଆମେ ଏଇ ବାଳ ପିକ୍ଚର ଦେଖିବାର ନାହିଁ। ଯଦି ଏଇଭଳିଆ ବାଳ ପିକ୍ଚର ଆମେ ଦେଖିବାର ଥାନ୍ତା, ତାଠୁ ଭଲ ତ ଆମେ କରଣ ଜୋକର, କରଣ ଜୋହର ମୁଭି କାହିଁ ନ ଦେଖିବା ଆମେ? କାରଣ ସେଥିରେ ସବୁ ଷ୍ଟାର କିଡ୍ ଆଭେଲେବୁଲ୍ ଥିବେ ନା, ଆଉ ଆମକୁ ଚାନ୍ସ ବି ମିଳିଯିବ ତାଙ୍କୁ ଶୋଧିବାକୁ।
भोसड़ी के मादर चोत, बहन के लोड़े, मच्छर की झाट, गांडू माँ की चूत तेरी, टकटों के सौदागर।
ଇନଫ୍ୟାକ୍ଟ କରଣ ଜୋକର, ସରି, କରଣ ଜୋହର ପ୍ରତିବର୍ଷ ଆମ ରୋଷ୍ଟରମାନଙ୍କୁ ଦି ଚାରିଟା କିଡ୍ ତ ଷ୍ଟାର କିଡ୍ ପ୍ରସାଦ ଭଳିଆ ଆମକୁ ଭେଟ କରୁଛି ନା କ'ଣ?
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला, बेलीची नागिन निघाली।
ବେସିକାଲି ଏତେ ଶୀଘ୍ର ସଡ଼କ 2ଟା ରିଲିଜ୍ ହେଇଗଲା, ପୁଣି OTT ପ୍ଲାଟଫର୍ମରେ, ହଟଷ୍ଟାରରେ। ଏ ବାଳ ଚାଳର ମୁଭି ଆମେ ତ ଦେଖିବାର ନାହିଁ ଫାଷ୍ଟ କଥା। ଏତେ ଶୀଘ୍ର ପୁଣି ରିଲିଜ୍ ହେଇଗଲା, ପୁଣି ହଲ୍ରେ ରିଲିଜ୍ ହେଇନି, କାହିଁକି ନା କରୋନା ପାଇଁ, ଆଉ ସେଇଥିପାଇଁ ଏବେ ଶୀଘ୍ର ରିଲିଜ୍ କରିଦେଲେ। ଯଦି ଲୋକ ହଲ୍ରେ ଦେଖିଥାନ୍ତେ, ଟିକେଟ୍ ବୁକିଂ ହେଇଥାନ୍ତା।
बिल्कुल चुप। हिम्मत कैसे हुई तेरी मुंह खोलने की?
କେତେ ଯାଇଥାନ୍ତା, କେତେ ଯାଇଥାନ୍ତା, କି ଲସ୍ ହେଇଥାନ୍ତା, କ'ଣ ହେଇଥାନ୍ତା, ସବୁ ଜଣା ପଡ଼ିଥାନ୍ତା। ସେଇଥିପାଇଁ OTT ଇଏରେ ରିଲିଜ୍ କରିଦେଲେ। ଏମିତି ହଟଷ୍ଟାର ଦେଖିଲେ କିଏ ଜାଣୁଛି କହୁନ? କିଏ ଜାଣୁଛି କେତେ ଦେଖୁଛନ୍ତି କ'ଣ ନାହିଁ ବୋଲି? ହଁ, ରିଲିଜ୍ କରିଦେବା କଥା ଆଉ ନା କ'ଣ? ଆଉ ପଛରେ ତ ଲୋକ ଏବେ ଯେଉଁ SSR ଆମର ମରିଯାଇଛନ୍ତି, ଲୋକ ଜାଣିଗଲେଣି ମ, ପେନ୍ଥା ପେନ୍ଥା ହେଇକି ବଲିଉଡ଼ରେ ଚୁତିଆ ଅଛନ୍ତି, ପେନ୍ଥା ପେନ୍ଥା। ଆଉ ଏବେ ଆମର ବଲିଉଡ଼ର ଆଉ ଜଣେ ଷ୍ଟାର ନାନା ପାଟେକର ସୁଶାନ୍ତ ସିଂ ରାଜପୁତଙ୍କ ଘରକୁ ଯାଇକି
ତାଙ୍କ ଘରର ହାଲଚାଲ ପଚାରୁଛନ୍ତି।
ଗୋଟେ ପଟେ ଆମ ନାନା ପାଟେକର ସାର୍, ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଆମ ମନରେ ଆଉ ଆମ ଓଡ଼ିଶାବାସୀଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ଆଉ ବହୁତ ସମ୍ମାନ ଅଛି। ଆଉ ଗୋଟେ ପଟେ ଭଟ୍ଟ family.
So I have something super exciting to share with you guys. It's also very interesting. It's also new actually, and it's super exciting. Did I already say that? Okay, I think I'm nervous. Will you do me a favor? Just please, please, please tune in to the Disney Plus Hotstar VIP handle at 4:30 p.m. Varun, Abhishek, Ajay, Akshay, and I will see you there.
ଆରେ ସିଚୁଏସନ୍ ବୁଝରେ ଟିକେ ଭଟ୍ଟ ଫ୍ୟାମିଲି। ତମର ଏଇ ବେକାରିଆ ପିକ୍ଚର ଦେଖିବା ଅପେକ୍ଷା ମୁଁ ଅକ୍ଷୟ କୁମାର ଦ ଲକ୍ଷ୍ମୀ ବମ୍ କ'ଣ ପାଇଁ ନ ଦେଖିବି? ଆଁ ଫାଲତୁ ପିକ୍ଚର ଦେଖିବାକୁ ମୋ ପାଖରେ ଜମାରୁ ଟାଇମ୍ ନାହିଁ, କି ଆମର ଯଦି ପବ୍ଲିକ ଅଛନ୍ତି, ଓଡ଼ିଶାର ପବ୍ଲିକ, କାହା ପାଖରେ ବି ଟାଇମ୍ ନାହିଁ। ତମେ ମାନେ ନା ସଡ଼କ 2 ମୁଭିର 2 ଘଣ୍ଟାରେ ପବ୍ଲିକକୁ 2 ଘଣ୍ଟାରେ ଯେତେ କ୍ଷମା ମାଗ ନା, ପବ୍ଲିକ କ୍ଷମା କରିବନି, ଜମାରୁ କ୍ଷମା କରିବନି ତମମାନଙ୍କୁ। ହାରାମି ଗୁରା ତମମାନେ ସବୁ। ଆଉ ଭଟ୍ଟ ପରିବାର, ତମମାନେ ତ ଜାଣି ସାରିବନି, ମୁଭି ପୋଷ୍ଟର ରିଲିଜ 2 ଘଣ୍ଟା ପରେ ହିଁ ଆମର ଟ୍ୱିଟରରେ ଟ୍ରେଣ୍ଡିଂ ଚାଲୁଥିଲା, #ବୟକଟ୍ ସଡ଼କ 2, ବ୍ୟାନ୍ ସଡ଼କ 2। ବହୁତ ଭଲସେ ଜାଣିପାରୁଥିବ। ସଡ଼କ 2 ଯେବେ ବି ରିଲିଜ ହବ, କମେଣ୍ଟ ବକ୍ସରେ ଯାଇକି ବ୍ଲାଷ୍ଟ କରିଦେବ। ଆଉ ଆମର ତ କେତେଟା ଭାଇ ଅଛନ୍ତି ଆଉ ବ୍ଲାଷ୍ଟ କରିବା ଏକ୍ସପର୍ଟ ଆଉ ନା କ'ଣ? ପୁରା ଫାଡ଼ି ଦିଅ ଯେମିତି, ଏକାଥରେ କମେଣ୍ଟ ବକ୍ସ ହିଁ ସେମାନେ ବନ୍ଦ କରିଦେବେ ଡାଇରେକ୍ଟ। ଏତିକି କହିବାକୁ ଚାହୁଁଛି। ଆଉ ଏଇଟା ମୋ ଗାଇଜ ଫାଷ୍ଟ ଭିଡ଼ିଓ।
ଆଉ ପ୍ଲିଜ୍ ସପୋର୍ଟ କରିବେ। ଭଲ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।